ଦୁକାନ ହେଲା ପରେ 160 ବର୍ଷ। ରଜା ଟାଇମ୍ରୁ କାମ ଚାଲିଛି। ଅଜା, ଅଜା ପରେ ବାପା, ବାପା ପରେ ଆମେ, ଆମେ ପରେ ଆମର ପିଲା, ଚାରି ପିଢ଼ି କାମ ଚାଲିଲାନ ଏଇଟା। ଆମେ ଚାହିଁଛୁ ଆହୁରି ତଳକୁ ପୁରା ଯେତେ ପିଢ଼ି ଆସିଥିବେ ଆମର କାମଟା ଆମେ କରୁଥିବୁ।
ସେଇଟା।
ଏଇଟା ଆମେ ସମ୍ବଲପୁର, ମୁଇଁ କେମିତି ପଇସା ବାଲା ବନବା ଲାଗି ମୁଁ ସରସତିଆ ନାଇଁ କାମ କରିବା। ମୁଇଁ ଚାହୁଁଛି ଆମର ସମ୍ବଲପୁରର ଇଜ୍ଜତ, ଆମର ସମ୍ବଲପୁରର ମାନ ମହତା ଏଇଟା ବଜେଇ ରଖୁ ବୋଲିକରି ବି କାମଟା ମୁଇଁ କରୁଛି। ତାହେଲେ ମୁଇଁ ପଇସା ବାଲା ହେଇଥିଲେ ହେବାର ଥିଲେ ମୋର ବାପା ଅଜା ବି କେଉଁ ପଇସା ବାଲା ହେଇସାରିଥିତେ। ମୁଇଁ ସେଥିଲାଗି ନାଇଁ ଚାହେବା। ମୁଇଁ ଚାହୁଁଛି ସମ୍ବଲପୁର ନାଁଟା ସରସତିଆ ବୋଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସରସତିଆ ଖାଇଲେ ଜାଣିବୁ କେତେ ବଢ଼ିଆ। ମାନେ ସରସତିଆ ହେଉଛି ସମ୍ବଲପୁରର ଫେମସ୍ ଫୁଡ଼୍, ବହୁତ ୟୁନିକ୍। ମାନେ ବହୁତ କମ୍ ଜାଗାରେ ବି ସରସତିଆ ମିଳେ। ମାନେ ଟେଷ୍ଟ ତ ମାନେ ଆପଣ ଗୋଟାଏ ଖାଆନ୍ତୁ, ଏକାଥରେ ଚାରିଟା ଖାଇନେବେ, ମାନେ ଏତେ ବଢ଼ିଆ ଟେଷ୍ଟ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ସରସତିଆ ଭିଡ଼ିଓ। ଏଇଟା ହେଉଛି ଗୋଲବଜାରର ଦୁର୍ଗା ମନ୍ଦିର। ତ ଆମେ ପୁରା ସିଧା ଯିବା ପ୍ରପରଲି ଭୁବନେଶ୍ୱରୀ ମନ୍ଦିର। ମା ଭୁବନେଶ୍ୱରୀ ମନ୍ଦିର।
ହେଉଛି ଅରୁଆ ଚାଉଳ, ଚିନି ଟିକେ, ଆଉ ଆମର ଯେ ଗଞ୍ଜେର ବୋଲି ଗୋଟେ ଗଛ ଅଛି, ତା ରସ ବି ମିଶେଇକି ଏଇଟା ବନା ହେଉଛି। ଏଇଟା ପାଗ କରାହେଉଛି। ଏଇଟା ଦିନକର ଆଗରୁ ସବୁ ଜିନିଷ ପ୍ରିପାରେସନ୍ ଅଛି।
ଗୋଟେ ଦିନ ଆଗରୁ।
ଗୋଟେ ଆଗରୁ ବେଲେ ସେଥିରେ କାଣା ହେବା, ଆମର ପାଗଟା ଠିକ୍ ହେବା ଆଉ ଠିକ୍ ହିସାବରେ ଏଇଟା ଗୋଟେ ବନା ହେବା। ଏଇଟା ହେଉଛି ସରସତିଆଟା ଆମର ସମ୍ବଲପୁରର ଗୋଟେ ଫେମସ୍ ଲୋକାଲ୍ ଜିନିଷ, ଯେନ୍ ମିଠା କି ଆଜି ସାରା ଦୁନିଆରେ କେନ୍ସି ଜାଗାରେ ନାଇଁ ମିଳେ।
ଠିକ୍ ଠିକ୍।
ସବୁ ଜାଗାରେ ସବୁ ମିଠା ମିଳୁଛେ। ଜଙ୍ଗଲ ଭିତରକେ ଯିବ ବୋଲେ ବି ମିଠା ମିଳିବା, କିନ୍ତୁ ସରସତିଆଟା ନାଇଁ ମିଳେ। ସରସତିଆ କାହିଁ ଲାଗି ନାଇଁ ମିଲେ? ଏଇଟା ହେଉଛି ଆମର ମା ସମଲେଇର ଆଶୀର୍ବାଦରେ ହିଁ ସରସତିଆଟା ତିଆରି ହେଉଛି। ଏଇଟା ସମ୍ବଲପୁରରେ ତାର ମାଟିରେ ହିଁ ଏଇଟା ତିଆରି ହେଉଛି। ଆଉ ଇତାର ଏତେ ଆଜିକାଲି ଡିମାଣ୍ଡ ବଢ଼ି ଚାଲିଛି, ଯେନ୍ଟାକି ତାର ମାନେ ସାରା ଦୁନିଆ ତାର ମାନେ ସରସତିଆ ଖାଇବା ଲାଗି ପସନ୍ଦ କରୁଛି। ଏଇଟା ତ ରେଡ଼ି ହେଇଗଲା ଏଇଟା। ଏଟାକେ ତୁମେ ଖାଇବାର ପ୍ରୋସେସ୍ ଗୋଟେ ଅଲଗା ଅଲଗା ଅଛି। ଏମିତି ଖାଇପାର, ଗରମ ଗୁରସ କରି ପକେଇ ଖାଇପାର, ରାବଡ଼ିରେ ଖାଇପାର।
ଦେଖେନି।
ଏଇଟା ହେଲା ଆମର ଗଞ୍ଜେର ଗଛ। ଏଟା ହେଉଛି ଆମର ଗଞ୍ଜେର ଗଛ ଏଟା କୁହାଯାଏ, ଯେନ୍ଟାକି ସରସତିଆର ମେନ୍ ସ୍ପେସିଆଲ। ଏଇ ଜିନିଷଟା ନାଇଁ ହେଲେ ସରସତିଆ ନାଇଁ ବନେ। ଆଚ୍ଛା, ଏଟାକୁ ଦେଖ, ଦେଖ, ଏଟା ଟିକେ ମୋଟାଲିଆ ଅଠାଳିଆ ଅଂଶ ବାହାରୁଛି। ଏଇଟା ଆଉ ସକାଳେ ମୋଟା ହେଇକିରି ବାହାରିବା।
ହଁ ହଁ
ଏଥିରେ ଆମେ କାଣା କର୍ମା, ଚାଉଳକୁ ଗୁଣ୍ଡ କରିକିରି ଆଉ ସେଥିରେ ଚିନି ଟିକେ ନା ମାତ୍ର ଏଇଟା ମିଶେଇକି ତାକୁ ପାଗ କରାଯିବ।
ଠିକ୍।
ଆଉ ସେ ପାଗଟା ହେଉଛି ମେନ୍। ପାଗଟା ମେନ୍ ଆଉ ଏଇ କାଠିଟା ମେନ୍। ଏଟାକେ ଆମେ ପାଗ କରିଦେଇକି ତାକୁ ଆମେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ବନଉଛୁ। ଏଟାର ଖାସ୍ ଗୁଣ ହେଉଛି ଏଇଟା ଗୋଟେ ଔଷଧୀୟ ଗଛ। ଔଷଧୀୟ ଗଛ କାଣା? ଏଇଟା ଗୋଟେ ପ୍ରୋଟିନ୍। ଆଗର ପୂର୍ବ କାଳର ଲୋକମାନେ ବି ଏଟାକୁ କେମିତି ସେମାନେ ଜାଣିପାରିଥିଲେ ଏଇଟା ଗୋଟେ ପ୍ରୋଟିନ୍ ଗଛ ବୋଲିକି। ଆଚ୍ଛା, କାହାକୁ କଞ୍ଚା ଖାଇବାକୁ ଦେଲେ ତ କେହି ନାଇଁ ଖାନ୍, କିନ୍ତୁ ଖାଦ୍ୟରେ ମିଶେଇକି ତାକୁ ଦେଲେ ଖାଇବା ସେ। ବୋଇଲେ ଆମେ କାଣା କର୍ମା, ତାକୁ ଏଇଟା ଗୋଟେ ଖାଦ୍ୟ ରୂପରେ ତାକୁ ବନେଇକରି ଲୋକଙ୍କୁ ଦେବା। ଆଚ୍ଛା, ସୁଗର ବାଲେ ବି ଖାଇପାରିବେ। କାହିଁକି ସୁଗର ବାଲେ ଖାଇପାରିବେ? ସୁଗରରେ ଦେଖୁଛ ଚିନି ବହୁତ କମ୍ ଭିତରେ ପଡ଼ୁଛି, ବହୁତ କମ୍ ମିଠା। ଏଟା ଗୋଟେ ପ୍ରକାର ତ ମିଠା ଅଂଶ ରହୁଛି, ଆଉ ଟିକେ ଦେବାକୁ ପଡ଼ୁଛି। ସମସ୍ତଙ୍କୁ ମିଠା ଖାଇବାର ଇଚ୍ଛା, ସେମାନେ ଖାଇ ନାଇଁ ପାରିବା। ନାଇଁ ଖାଇପାରିବା ହେଲେ ସରସତିଆ ସେମାନେ ଖାଇବାକୁ ବାଧ୍ୟ। ପୁରା ଗୋଟେ ସ୍ପେସିଆଲିଷ୍ଟ ଗୋଟେ ମିଠା ଯେନ୍ଟାକି ଆହ୍ୱାନ କାଳରୁ ଆମର ଦୋକାନରେ ଚଲି ଆସିଛେ, 160 ବର୍ଷ ହେଲା ଦୋକାନକେ। ସେଦିନ ଆମର ଦୋକାନରେ ସରସତିଆ ବନା ହଉଛି। ଆଗ କାଣା ହଉଥିଲା, ଲୋକାଲ ହିସାବରେ ଜିନିଷଟା ଲୋକେ ବଢ଼େଇ ଯାଉଥିଲେ। ଆଗ ମିଡ଼ିଆ ଫିଡ଼ିଆ ଥାଇ ନାଇଁ, ଲୋକ ଜାଣିପାରୁନାହିଁ ଥାଇ। ଏବେ ମିଡ଼ିଆ ବାହାରିଗଲା ଉତ୍ତାରୁ ସାରା ଦୁନିଆକୁ ସମସ୍ତେ ଜାଣିପାରିଲେ। ସରସତିଆ ଡିମାଣ୍ଡ ଏତେ ଏତେ ବଢ଼ିଲାନ ଯେନ୍ଟାକି ଅସମ୍ଭାଳ ହେ। ଆମର ସାମ୍ନାରେ ତ ଦେଖୁଛ କେତେ ଗ୍ରାହକ ବାପି ଯାଉଛନ୍ତି ଇହାଦେ। ହେଁ, ବୋଇଲେ ଏଇଟାକି ଆମେ ଫରେନ୍ ତକ୍ ବି ଆମେ ଲୋକଙ୍କୁ ଦଉଛୁ ସରସତିଆ। ଆମେରିକା ଯାଉଛେ, କାନାଡ଼ା ଯାଉଛେ, ଦୁବାଇ ଯାଉଛେ, ସିଙ୍ଗାପୁର ଯାଉଛେ, ଆହୁରି ବହୁତ ଜାଗାକେ ଯାଉଛେ। ସେମାନେ ବି ସେନେ ଯେତେ ଆମର ଲୋକମାନେ କାମ କରୁଛନ୍, ନେଇକରି ଯାଉଛନ୍ ସେମାନେ। ସେନେ ଯେତେବେଳେ ସେମାନଙ୍କୁ ଖୋଉଛନ୍, ଏତେ ପସନ୍ଦ କରୁଛନ୍ ସେ ସରସତିଆ ଯେ ଭାଇ, ତୁମେ ଯେବେ ସମ୍ବଲପୁର ଯିବ, ସରସତିଆ ତାଙ୍କୁ ବି ଭାରି ପସନ୍ଦ। ଆଚ୍ଛା, ଆମର ତ ଏଇନେ କଟକ, ଭୁବନେଶ୍ୱର, ରାଉରକେଲା, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର ଏଇଟା ସବୁବେଳେ ଯାଉଛନ୍, 24 ଘଣ୍ଟା ଯାଉଛନ୍ ଏଇଟା। ସେନେ ବି ଲୋକମାନଙ୍କର ଏତେ ପସନ୍ଦ ଯେ ସେମାନେ କହୁଛନ୍ ଯେ ତୁମେ ସମ୍ବଲପୁର ଯିବ ମିଠା ଦୁସରା କିଛି ନାହିଁ, ଖାଲି ସରସତିଆ। ସେମାନେ ଆମର ଦୋକାନ ସମସ୍ତେ ଜାଣିଛନ୍। ତ ସେମାନେ ଆମର ଦୋକାନକୁ ପଠଉଛନ୍, ଆମର ଦୋକାନ ସ୍ପେଶାଲ ଦଉଛନ୍। ଯଦି ଯେନ୍ ଆମର ଦୋକାନରେ ସେମାନେ ନାଇଁ ପାଇବେ, ତାଙ୍କ ମନଟା ଭାରି ଦୁଃଖ ହେଇଯାଉଛି। ଆଉ ସେମାନେ ଦୁସରା ଦୋକାନ ନେଇକି ଯାଉଛନ୍ ବାଧ୍ୟ ହେଇକରି। କିନ୍ତୁ ସେ ଜିନିଷ ସରସତିଆର ସ୍ୱାଦଟା ସେଟା ନାଇଁ ପାଇପାରବା।
ହଁ
ହଁ, ତ ସେମାନେ କହୁଛନ୍, ଏ ଭାଇ ଦେଖ, ଆମେ ଆଗରୁ ଅର୍ଡ଼ର ଦେଇଦେମା ବେଲେ ଯାଇକିରି ଆମକୁ ସେ ଜିନିଷଟା ମିଳିପାରବା। ଆମର ଦିନ ଯାକ ବହୁତ ଅର୍ଡ଼ର, ହଠାତ୍ ଜଣେ ଆସବା, ମୋତେ 50ଟା 100ଟା ଦିଅ ବୋଲେ ଆମକୁ ଅସୁବିଧା ହେଇଯାଉଛି। ଆମେ ଆଗରୁ ବୁକିଂ ହେଇଯାଉଛି ନା ବହୁତ, ଯେତିକି ବନବାର କଥା ତାଠୁ ଡବଲ ବୁକିଂ ହେଇଯାଉଛି। ବୋଲେ ସେଥିର୍ଲାଗି ବୋଲିକରି ଆମେ ସମସ୍ତଙ୍କୁ କହିଦେସୁ, ଭାଇ, ମୋତେ ଯିଏ ନେବ ଦିନେ ବେଲେ ଆଗରୁ ଆମକୁ ଫୋନ୍ କରିବ। ବୋଲେ ମୁଁ କାଁ କରିବି ତ 50 ବଳ, 100 ବଳ, 200 ଯାହା ବି ହଉ ଆମେ ରେଡ଼ି କରି ରଖିଦେଇଛୁ। ଆଉ ସେନ୍ତା ହିସାବରେ ଲୋକ ନେଉଛନ୍ତି ଇହାଦେ। ଯେ ନାଇଁ ପାରବା, ସମସ୍ତଙ୍କୁ ତ ପୁରେଇ ପାରମା କିଛି ତ ମାନେ ନାଇଁ ନା। ଆମେ ତ କେମିତି ମିଲ୍ ଫ୍ୟାକ୍ଟ୍ରି ନୁହଁ, ସାରା ଦୁନିଆକେ ଆମେ ଦେଇପାରମା। ତଥାପି ଆମେ ବହୁତ ଲୋକ, 100ରୁ 90% ଲୋକଙ୍କୁ ଆମେ ଦେଇପାରୁ। ଆଉ ଏଇଟା ସମ୍ବଲପୁର ଛାଡ଼ିଲେ କେନ୍ସି ଜାଗାରେ ସରସତିଆ
ହଁ, ସେଟା କୋଉଠି ଏଇଟା ମିଳୁନି ସେଟା।
କେନ୍ସି ଜାଗାରେ ନାଇଁ ମିଲେ। ହେଥିର୍ଲାଗି ଆମେ ସରକାର କି ଆମେ ବାଧ୍ୟ ହେଇକରି ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ତାମାନେ ସରସତିଆରେ ଜିଆଇ ଟ୍ୟାଗ ଦିଅ। ଆମେ ତାର କାଏ ନିୟମ କାନୁନ କାଣା, ଆମେ ସେସବୁ ଆମକୁ କିଛି ମତଲବ ନାଇଁ। ତୁଇ ଯେନ୍ତା ରସଗୋଲାକେ ଦେଲୁ, ଛେନାପୋଡ଼କେ ଦେଲୁ, ରସାବଳୀକେ ଦେଲୁ, ଆମର ସରସତିଆକେ ତୁ କାହିଁ ଲାଗି ନାଇଁ ଦେଲୁ? ଏଇଟା ସମ୍ବଲପୁରର ଗୋଟେ ଇଜ୍ଜତ ହେ, ଆମର ମହାନ ମହତ ହେ ସରସତିଆଟା। ଏଟା ତୁଇ ଦେବାକେ ବାଧ୍ୟ। ତୁଇ କାଏଁ ନିୟମ କାନୁନ କଲେ ସେଟା ମିଲବା, କାଣା ମିଲବା, ଆମେ ସେସବୁ ଜାନବାର ନାଇଁ। ଆମକୁ ତୁଇ ସରସତିଆକେ ତୁଇ ଡିମାଣ୍ଡ କରୁଛୁ, ଆମେ ତୁଇ ଆମକୁ ଡିକ୍ଲେୟାର କର ଯେ ସରସତିଆକେ ମାନ୍ୟତା ମିଲୁ। ଆମର ଏଟା ସମ୍ବଲପୁରର କାଣା, ସାରା ଓଡ଼ିଶାର ଡିମାଣ୍ଡ ହେ ସରସତିଆ, ସମସ୍ତଙ୍କର ପସନ୍ଦ ହେ ସରସତିଆ। ଖାଲି ସମ୍ବଲପୁର ବୋଇଲେ ନାଇଁ, ଏଇଟା ମା ସମଲେଇର ଆଶୀର୍ବାଦରୁ ସରସତିଆ ତିଆରି ହେଉଛି। ଏଇଟା ହେନ୍ତେ କେହି ଏତ୍କି ଉପର ତକ ଏତ୍କି ମାନେ ଡିମାଣ୍ଡ କରି ନାଇଁ ପାରେ କେହି କେନ୍ସି ଜିନିଷ ବନେଇ କରି। ତାର ଆଶୀର୍ବାଦ ହେଇଛେ ବୋଲିକିରି ଆଜି ଆମେ ଏତ୍କି ଡିମାଣ୍ଡରେ ଆମେ କରିପାରୁ। ବାବା ବି ଆମର ପାଖେ ହନୁମାନ ସବୁବେଳେ ବସିଛନ୍ ଆମର ପାଖେ ଦୋକାନରେ। ଆହ୍ୱାନ କାଳରୁ ସେଇ ଅଛନ୍ ଦୋକାନକେ, 160 ବର୍ଷ ହେଲାନ। ସେଦିନୁ ଦୋକାନରେ ହନୁମାନ ବି ଅଛନ୍ ଆଉ ସେଦିନୁ ଏ କାମ ଆମର ଚାଲୁଛି।
ହଁ, ବାପ, ଏଇଟା କେନ୍ ସାର୍ ଛଡ଼ା ହେଇକି କଟା ହେଇକି ରଖାଯାଉ, ବତୁରା ହୁଏ?
ଏଇଟା ବତୁରା ହଉଛି।
ହଁ।
ଆର୍ ଆମର ଦୋକାନରେ ପ୍ରତ୍ୟେକ ଦିନ ମାନେ ହପ୍ତାକୁ ଥରେ ଥରେ ଗୋଟେ ଗୋଟେ ଲେଖା ଚେଞ୍ଜ ହେସି। ଯେନ୍ତା ଆଜି ଦୋକାନରେ ଲେଖା ହେଇଛି, କାଣା ଲେଖା ହେଲା? ଗୁଡ୍ ମର୍ଣ୍ଣିଂ ଛାଡ଼ ରେ ଭାଇ, ରାମ ରାମ କହ। କାଁ ଲାଗି ଗୁଡ୍ ମର୍ଣ୍ଣିଂ? ଆମର ସଂସ୍କୃତିର ନୁହେଁ ଏଇଟା। ସେ ଆମେ ଫରେନ୍ ବାଲେ ଆସିଥିଲେ, ଏଇନେ କାମଟା ଚଲେଇ ଦେଇଛନ୍। ଆମେ ସେଟା କାହିଁ ଆମର ନିଜର ଧର୍ମ ସଂସ୍କୃତି ଆମେ ବଜେଇକି ରଖୁ। ଆମେ ସବୁବେଳେ ଏଇଟା ଗୋଟେ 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 କରି ଆମେ ଚେଞ୍ଜ କରୁଛୁ। ଏ ତାର ଆଗରୁ ଲେଖା ହେଇଥିଲା, ଆରେ ବେଡ଼ା ମରି ପଛେ ଯିବୁ, ନିଜ ଧର୍ମକେ ନାଇଁ ଛାଡ଼ବୁ।
ବାସ୍।
ଇତାର ମାନେ ହେଲା ଯେ ଆରେ ତୁଇ ଭୋକେ ମରିଯା, କିଏ କେନ୍ସି ବି ମରିଯା, ନିଜ ଧର୍ମଟା ବଡ଼ ହେ। ତୁଇ ଧର୍ମକେ ତୁଇ କେତେ ହେଲେ ବି ତୁଇ ନାଇଁ ଛାଡ଼ବୁ ତୁଇ। ହେନ୍ତା ଆମର ସବୁ ସଂସ୍କୃତି ଉପରେ, ହିନ୍ଦୁ ସଂସ୍କୃତି ଉପରେ ଆମର ସବୁବେଳେ ଗୋଟେ ଗୋଟେ ଲେଖା ଥିସି, ଆମେ ଦଉଛୁ। ଫେର୍ ଆଗକେ ଫେର୍ ଲେଖା ଦିଆଯିବା। ଆଉ ଆମର ଯଦି ଫୋନ୍ ନମ୍ବର ଯଦି କିଏ ଜାଣବାର୍ ଚାହିଁବେ ବୋଇଲେ ଆଉ ବି ମୁଇଁ କହିବି ଦଉଛେ, 9238964213। ଜୟ ମା ସମଲେଇ।
ଏଟା ସମ୍ବଲପୁର ଜିନ୍ ଗୋଟେ।
ଅଛି, ସୁପର।